ଭାରିଯାନ ବାରଣ ସତ୍ତ୍ୱେ ମାନୁନାହାନ୍ତି ଭାରିଯାନ ଗାଡ଼ି ଚାଳକ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ବଲାଣୀ ଗ୍ରାମ ପଞ୍ଚାୟତ ଅଧୀନରେ ଟିମଜୋର ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଲାଠିକଟାରୁ ଟିମଜୋର ଦେଇ ଟାଇଁସୋର ପର୍ଯ୍ୟନ୍ତ ତିଆରି ହୋଇଛି ରାସ୍ତା। ଏହି ରାସ୍ତାରେ ଚାଲିପାରିବ 24 ଟନ୍ ପର୍ଯ୍ୟନ୍ତ ଓଜନର ଭାରିଯାନ। କିନ୍ତୁ ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ଭାରିଯାନ 30ରୁ 40 ଟନ୍ ପର୍ଯ୍ୟନ୍ତ ଲୋଡିଂ କରି ଯିବା ଆସିବା କରିଛି। ଫଳରେ ରାସ୍ତା ବହୁ ଶୀଘ୍ର ଖରାପ ହୋଇଯିବ ଓ ଦୁର୍ଘଟଣା ହେବାର ମଧ୍ୟ ଆଶଙ୍କା ରହିଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଶୁଣୁନି ପ୍ରଶାସନ। ସବ୍ କଲେକ୍ଟର, ଆରଟିଓ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଏଇ ରୋଡ଼ରେ 20 ଟନ୍ରୁ ଅଧିକ ଗାଡ଼ି ଏଲାଉ ନାହିଁ, କିନ୍ତୁ ଏଠି ଡେଲି ବହୁତ ପରିମାଣରେ ହେଭି ଗାଡ଼ି ଚାଲୁଛି। ଆମେ ତା ପାଇଁ ସବ୍ କଲେକ୍ଟର ପାଖକୁ ଯାଇଥିଲୁ। ସେଠୁ ଜଣାପଡ଼ିଥିଲା କି ଏଇଟା 20 ଟନ୍ କାପାସିଟି ଅଛି, ହେଲେ ବି ଏଠି ଗାଡ଼ି ବହୁତ ପରିମାଣରେ ଚାଲିଛି। ବାଲୁ ଗାଡ଼ି ବି ହେଭି ଚାଲିଛି। ସେପଟେ ଟାଇଁସର ପଟେ ଗୋଟେ ପ୍ଲାଣ୍ଟ ଅଛି, ତା ପାଇଁ ବି ଗାଡ଼ି ହେଭି ଚାଲିଛି। ଲାଠିକଟା ସାଇଡ଼ିଂ ପାଇଁ ଏଠି ବହୁତ ଅଧିକ ପରିମାଣରେ ଗାଡ଼ି ଚାଲିଛି। ଆମେ ଲାଠିକଟା ଥାନାରେ ବି କହିଛୁ, କିନ୍ତୁ ସେଠୁ ବି କିଛି ଆମକୁ ପଜିଟିଭ୍ ରେଜଲ୍ଟ ମିଳୁନି।
ଆମର ଅଭିଯୋଗ ଅଛି କି ଯେ ଏଇ ରାସ୍ତାରେ 20 ଟନ୍ରୁ ବେଶ ଅଧିକ ତାମାନେ ଭାରିଯାନ ଯିବା ପାଇଁ ଅନୁମତି ନାହିଁ। ତଥାପି ଭାରିଯାନ ଚାଲୁଛି। ଆମେ ବିଡ଼ିଓ ପାଖକୁ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, କିନ୍ତୁ କିଛି ଫଳ ମିଳିଲାନି। କିଛି ଫଳ ନ ମିଳିବାରୁ ଆମେ ଆପଣଙ୍କ ସହାୟତା ଲୋଡ଼ୁଛୁ।
ତେବେ ଏ ସମ୍ପର୍କରେ ବଲାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଆରଟିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ବୋଲି ସରପଞ୍ଚ ଅର୍ଜୁନ ଏକା କହିଛନ୍ତି।
ଆମକୁ ସବ୍ କଲେକ୍ଟର ମଧ୍ୟ ସେ ଚିଠି ଗୋଟେ କରୁଥିଲେ କି ଏଇ ରୋଡ଼ରେ 20 ଟନ୍ରୁ ବେଶୀ ଗାଡ଼ି ଚାଲିପାରିବ ନାହିଁ କହିକିରି। କିନ୍ତୁ ହେଲେ ବି ମାନେ ଗାଡ଼ି ଚିଠି ଆସିଲା ପରେ ବି ଗାଡ଼ି ଦିନ ରାତି ଓଭର ଟନ୍, ମାନେ ଡେଲି ମାନେ 50ଟା 60ଟା ଗାଡ଼ି ଚାଲୁଛି ଦିନ ରାତି। ତ ଯେଉଁ ହିସାବରେ ରୋଡ଼ର କାପାସିଟି ଅଛି, ଯେତିକି ଲୋଡ଼୍ ଆଉ ହେଭି ଭେହିକିଲ୍ ଚାଲୁଛି, ମାନେ 30 ଟନ୍, 40 ଟନ୍, ତ ଯଦି ଏମିତି ଗାଡ଼ି ଚାଲିବ, ଆମର ରାସ୍ତା ତ ଖରାପ ହେଇଯିବ।
ତେବେ ଏଠି ବାରମ୍ବାର ଅଭିଯୋଗ ପରେ ବି କାହିଁକି କୌଣସି ପଦକ୍ଷେପ ନିଆଯାଉନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।